ସାଙ୍ଗମାନେ, ପୁପୁର ଆଜି ସ୍ୱର୍ଣ୍ଣକ୍ଷେତ୍ର ବାଲା happy birthday. Happy birthday Pupu. Pupi, Pupi, happy birthday.
ଆଜି ମୋର ନାହିଁ।
ସ୍ୱର୍ଣ୍ଣକ୍ଷେତ୍ର ବାଲା।
ସ୍ୱର୍ଣ୍ଣକ୍ଷେତ୍ର।
ହାପି ସ୍ୱର୍ଣ୍ଣକ୍ଷେତ୍ର।
ମୋ ନା ସ୍ୱର୍ଣ୍ଣ।
ହାପି ସ୍ୱର୍ଣ୍ଣକ୍ଷେତ୍ର।
ପଶିଯା, 5 ଟଙ୍କା ପଶି।
କିଏ ଦେଇଥିଲା ଏଇ 500?
ଜଣା ନାହିଁ।
ତ ତା ମାମୁଁ ଘରକୁ ଯାଇଥିଲା ତା ମାଉସୀର ବରଘର ଦେଖିବା ପାଇଁ, ଆଉ ତାକୁ ପଇସା ମିଳିଛି। ସିଏ ଆସିକି ଏଠି ଏବେ ପଇସା ପକେଇ ଦେଉଛି। ସବୁ ପକେଇଦେ। କେତେ ମିଳିଲା ଟୋଟାଲି କହିଲୁ?
ଟୋଟାଲ ମିଳିଲା 800।
800 ନା? ଚାଲ, ତୁ ଗାଧେଇକି ରେଡ଼ି ହେଇଯିବୁ।
ପୁରେଇଛି 700, ଗୋଟେ ଧରିଛି।
ଚାଲ, ତୁ ଗାଧେଇକି ରେଡ଼ି ହେଇଯିବୁ, ଯା।
ମୁଁ ଗୋଟେ ଖର୍ଚ୍ଚ କରିବି, ମୁଁ ଯାହା ଟିକେ ଖର୍ଚ୍ଚ କରିବି, ଲାଇଟରେ ଖର୍ଚ୍ଚ କରିବି, କ'ଣ କରିବି?
କ'ଣ କରୁ ଖର୍ଚ୍ଚ? ତୁ ମାଗିକି ନେଇ ଖର୍ଚ୍ଚ କରୁ, ତୋତେ ଯୋଉଟା ମିଳୁଛି।
ମୋର ପଇସା ହେଲା ମୋର।
ତୋ ପଇସା ତୁ ଏଇଥିରେ ରଖିଲେ ଅଧିକ ହେଲେ ତୁ ଭାଙ୍ଗିବୁ ନା ଜଲ୍ଦି, ବହୁତ ସାରା ପଇସା ହବ।
ମତେ 1000 ଟଙ୍କା ହିଁ ବନେଇବାର ଅଛି।
ହଁ, ମାତ୍ର 1000 ଟଙ୍କା ବନେଇବାର ଅଛି ଏଇଥିରେ? ମୁଁ ଏଥିରେ ମୁଁ କହିବି ଏଇଟା 1 ଲାଖ ବନେଇବି ଏଥିରେ।
ଗୋଟେ ଡ୍ରୋନ୍ କିଣିବି ମୁଁ।
1000 ଟଙ୍କାରେ ଡ୍ରୋନ୍ ପଡ଼ିବ କି? 30,000।
ନାଇଁ, 1000 ଟଙ୍କାରେ ଏଇଠି ପଡ଼ୁଛି।
ଦେଖା ଦେଖା, ତୋ ଲୁକ୍ଟା ଟିକେ ଲୁକ୍ କ୍ରିଏଟ୍ କଲୁ, କେମିତି ଦେଖାଯାଉଛୁ?
ମୁଁ ଏ
ଏଟା ଡୁଗୁଲା ମାମୁଁ ଭଳିଆ ଦେଖାଯାଉଛୁ।
ମୁଁ କ୍ରିଏଟ୍ କରିବି ଲୁକ୍।
ଡୁଗୁଲା ମାମୁଁ ଭଳିଆ ଏବେ ଚାଲୁଛୁ। ଦେଖନ୍ତୁ ସାଙ୍ଗମାନେ, ପୁପୁ ଏବେ ନୂଆ ଡ୍ରେସ୍ ପିନ୍ଧିଦେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଯେ ବ୍ରସ୍ କରିଦେବୁ, ବ୍ରସ୍ କରିନି, ବ୍ରସ୍ କରିଦେବୁ, ଠାକୁରଙ୍କୁ ନମ ହେଇଯିବୁ ତାପରେ। ଯା, ବ୍ରସ୍ କରିଦେ।
ଆଗରୁ ଦିଟା ପଡ଼ିଛି।
ଓହୋ, ହଉ, ଆସେ, ବହୁତ ବାସ୍ନା ହବ, ବହୁତ ବାସ୍ନା ହବ। ଆଉ ଚାଲ, ଆଳତି ଲଗେଇ ଦେଇକି ଭଲସେ ନମ କରିଦିଅ।
ନମ ତ କରିସାରିଲି, ଆଉ
ହୁଁ, ଆଳତି କରିକି।
କାହିଁ ଆଳତି?
ହେରେ ଷ୍ଟାଣ୍ଡ।
ଛୁଟିକି ଅଛି।
ଦେଖିବା କେତିକି ଗଲୁ। ନାଇଁ, ଆଉ ଟିକେ ବାହାର କର। ଛିଡ଼ା ହେଇକି, ଛିଡ଼ା ହେଇକି ନମ।
ଚାରିଟା କଲି।
ହଁ, ହଉ, ଛିଡ଼ା ହେଇକି ସିଆଡ଼େ ଭଲସେ ଠାକୁରଙ୍କ ପାଖକୁ ନେବୁ। ହାତ ଦୁଇଟା ଯାକ ଧରିକି ଭଲରେ ଭଲରେ ପାଖକୁ ଯା ଟିକେ, ଠାକୁରଙ୍କୁ ବୁଲା, ଠାକୁରଙ୍କୁ ବୁଲା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହ। ଧୀରେ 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 ସବୁ ଠାକୁରଙ୍କୁ ଏମିତି ଏମିତି ପାଖକୁ ଟିକେ ଏମିତି ବୁଲା। ବେଶୀ ପାଖକୁ ନଇଁକି ନାହିଁ। ଚାଲେ ଚୌର। ତ ସାଙ୍ଗମାନେ, ପୁପୁର ଆଜି ସ୍ୱର୍ଣ୍ଣକ୍ଷେତ୍ର ବାଲା ହାପି ବର୍ଥଡେ। ଆଜି ପୁପୁର ହାପି ବର୍ଥଡେ। ତ ସାଙ୍ଗମାନେ, ତାର ନଭେମ୍ବର 18ରେ ତ କରାହେବ, କିନ୍ତୁ ଆଜି ତାର ସ୍ୱର୍ଣ୍ଣକ୍ଷେତ୍ର ବାଲା ହାପି ବର୍ଥଡେ ଅଛି। ପୁରୀ ଯାଇଥିଲା ଯେହେତୁ ସେ ଆଜି ଯାଇନି ସ୍କୁଲ, ଆଉ ଆସିକି ପହଞ୍ଚିକି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ତାର ଆଳତି କରିଛି। ଖେଳିନା ଧନ, ରଖିଦେ, ରଖିଦେ, ରଖିଦେ କି ନମଃ। ଆଉ ଭଲସେ ଭଲସେ ମାଟି ଲଗେଇଲେ ଏଇଠି ସ୍ମରଣ ଶକ୍ତି ବଢ଼ିବ। ହଁ, ଲଗା ଲଗା। ହଁ, ଦେଖିଲୁ? ଆଉ ଆଳତି ସାରେ, ଆଳତି ସାରେ, ଏମିତି କରିକି ସାରେ ମୁଣ୍ଡରେ। ହୁଁ। ମାମାଙ୍କ ହାତ କା ଖାନା। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁପୁର ବ୍ରେକଫାଷ୍ଟ। ଚલો, ହାପି ବର୍ଥଡେ। ହୁଁ। ତ ପୁପୁ ପୁରା ନୂଆ ଡ୍ରେସ୍ ପିନ୍ଧିକି ତାର ବ୍ରେକଫାଷ୍ଟ ଖାଇଦେଉଛି।
ତ ତାର ଏବେ ବୁଲିବ, ହୋମୱାର୍କ କରିଦେବୁ। କ'ଣ କରିବୁ ଏବେ?
ଏବେ ଖାଇସାରିଲା ପରେ ସବୁ କରିବି।
ହୋମୱାର୍କ କରିବୁ ନା କ'ଣ କରିବୁ? ତାକୁ ମୁଁ ପଢ଼ିବା ପାଇଁ କହିଲି, ଶୋଇ ପଡ଼ିଲା। ପୁପୁ, ଏ ପୁପୁ, ପୁପୁ, ଭଲରେ ଶୁଅ। ଶୋଇ ପଡ଼ିଲା କେମିତି? ଆମର ହେଇଛି ଅରୁଆ ଭାତ, ଡାଲମା, ତରକାରୀ, କ'ଣ କୋଶଳା ଶାଗ ଭଜା, ଖଟା, ଲଙ୍କା ଲୁଣ। ସାଙ୍ଗମାନେ, ସବୁ ରେଡ଼ି ସତ୍ୟନାରାୟଣ ପୂଜା ପାଇଁ। ଆଉ ଏ ଲିଷ୍ଟ ହିସାବରେ ମୁଁ ଯାଉଛି ଆଣିଦେବି ତୁଳସୀ ପତ୍ର, ଆମ୍ବ ଡାଳ, କଦଳୀ ପତ୍ର, ଦୁବ ବରକୋଳି ପତ୍ର। ଚାଲନ୍ତୁ ନେଇକି ଆସିବା। ଏବେ ଟାଇମ୍ ହେଲାଣି 2:30। ଏବେଠୁ ସଜ ସଜ ଟାଇମ୍ ହେଇଯିବ। ତ ଚାଲ। ଆମର ଏଇଠି ଅଛି, ଏଇଠୁ ଆଗେ ତୋଳିବା। ଏଇଠୁ ତୋଳିବା। ଆମର କ'ଣ ମନେ ପଡ଼ୁନି, ପାନପତ୍ର। 2, 3, 4, 5, 6, 7, 7ଟା।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ସବୁ ଜିନିଷ ଏବେ ଲିଷ୍ଟ ହିସାବରେ ରେଡ଼ି କରିଦେଇଛି। ଦୁବ, ବରକୋଳି ପତ୍ର, ବିଭିନ୍ନ ପ୍ରକାରର ଫୁଲ, ବହୁତ ଗୁଡ଼ାଏ ଫୁଲ ମିଳିଲା। ଆମେ ସମସ୍ତେ ଯାଇଥିଲୁ, କଲେକ୍ଟ କରିକି ଆଣିଲୁ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ତୁଳସୀ ପତ୍ର, ବେଲପତ୍ର, କଦଳୀ ପତ୍ର ଆଉ ଯାହା ବି ସବୁ ଲିଷ୍ଟରେ ଥିଲା, ଲିଷ୍ଟ ହିସାବରେ ସବୁ କଲେକ୍ସନ୍ କରି ରଖିଦେଇଛି, କାହିଁକିନା ପୂଜା ଟାଇମ୍ରେ ଯେମିତି ଆଉ ବାରମ୍ବାର ମୋତେ ଉଠିବା ପାଇଁ ପଡ଼ିବନି କି ହଇରାଣ ହେବା ପାଇଁ ପଡ଼ିବନି। ତ ୟା ପରେ ଟିକେ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ଦେବା ପରେ ନନା ଆସିନଥିବାରୁ ମୁଁ ଭାବିଲି ସେଇ ଟାଇମ୍ରେ ଗୋଟେ ମୁରୁଜ ପକାଇଦେବି, କାହିଁକିନା ପୂଜାପୂଜି ଟାଇମ୍ରେ ମୋତେ ଟିକେ ଏମିତି ଘରେ, ଘର ଫ୍ରଣ୍ଟରେ ଟିକେ ମୁରୁଜ ଫୁରୁଜ ପକାଇଲେ, ଝୋଟି ପକାଇଲେ ବହୁତ ଭଲ ଲାଗେ। ତ ଆପଣମାନେ କମେଣ୍ଟସ୍ କରିକି କହିବେ, ମୋର ମୁରୁଜ ଝୋଟିଟା କେମିତି ଆପଣମାନଙ୍କୁ ଲାଗିଲା।
ଆଉ ଏବେ ମୁଁ ଏସବୁ ଯେଉଁ ଶିରିଣୀରେ ପଡ଼ିବ, ସେଗୁଡ଼ାକ ସବୁ ରେଡ଼ି କରୁଛି। ହେଉଛି ଘିଅ।
ଘିଅ ଦିଅନ୍ତୁ ଏଥିରେ ଟିକେ।
ଘିଅ।
ଅଳ୍ପ ଅଳ୍ପ।
ଏତିକି?
ହଁ, ଟିକେ ନା, ଟିକେ ଟିକେ, ଟିକେ ଆଉ ଟିକେ ଟିକେ ଦିଅନ୍ତୁ।
ତମକୁ ବି ଟିକେ ଦେଖେଇ ଦଉଛି।
କେତେ?
ଏଥିରେ ଦିଅନ୍ତୁ।
କେତିକି ଦେବି?
ଚାମଚ ଟିକେ ଖଣ୍ଡେ ଦିଅନ୍ତୁ।
ଏତିକି?
ଆଉ ଆହୁରି କମ ଦିଅନ୍ତୁ, ବେଶୀ ହେଇଯିବ। ଆହୁରି କମାନ୍ତୁ।
କାହିଁ, ଘିଅ ଦେଲେ ତ ଭଲ।
ଭଲ ନାହିଁ ବେଶୀ ସବୁ। ହଁ।
ଆଉ ଗୋଟେ କଲ୍ ଅଛି।
ଆଉ ଗୋଟେ ଅଛି ଯେ କଲ।
ଆମର ଏବେ ସତ୍ୟନାରାୟଣ ପୂଜା ହଉଛି ପୁଅ ପାଇଁ। ଆଉ ପିଣ୍ଟୁ ନନା ଆସିଛନ୍ତି। ଆମର ଶିରିଣୀ ପାଇଁ ସବୁ ପ୍ରସ୍ତୁତି ହଉଛି। ତ ଯୋଉଟା ମେନ୍ ଭୋଗ ସତ୍ୟନାରାୟଣ ପୂଜାରେ। ସତ୍ୟନାରାୟଣ ପୂଜା କଣ ପାଇଁ ନନା କରାଯାଏ?
ସତ୍ୟନାରାୟଣ ପୂଜା କାହାର, ପୁଅର ତ?
ପୁଅର। ହେଲେ ସତ୍ୟନାରାୟଣ ପୂଜା ଜନ୍ମଦିନରେ କାହିଁ କରନ୍ତି?
ପୁଅର ଆୟୁ ବୃଦ୍ଧି ପାଇଁ।
ଦେଖନ୍ତୁ, ନନା ମାନଙ୍କର ଏମିତି କଲ୍ ଯଦି ନ ଆସିବ ପୂଜା ଟାଇମରେ, କିଛି
ସେ ନନାର ଇଏ ନୁହେଁ ନାଇଁ କି?
ଏଇଠି ଅଛି ଆପଣଙ୍କର।
ପୂଜାରେ କିଛି ଫଳପ୍ରଦ ହବନି, ଆସିବା ଦରକାର।
ନାଇଁ, ସେଠି ସେ ଅଛନ୍ତି, ମୁଁ ଅଛି।
ଆଉ ନନା ଆସିକି ବହୁତ ସୁନ୍ଦର ଭାବରେ ମୁରୁଜ ପକେଇ ଦେଇଛନ୍ତି। ଦେଖନ୍ତୁ, ପିଣ୍ଟୁ ନନା ବହୁତ ସୁନ୍ଦର ଭାବରେ କଳସ ବସେଇକି ମୁରୁଜ ପକେଇ ଦେଇଛନ୍ତି ଆଉ ଆସ୍ଥାନ ପକେଇଲେଣି। ଆଉ ଆମେ ତ ପୁରା ଦିନ ସାରା ଆଜି ଲାଗିଛୁ। ଯଦି ଆଗ ଫୁଲ ଦେଖୁଛନ୍ତି, ସମସ୍ତଙ୍କ ବାରିରୁ ଆସିଛି। ଆଉ ଜୟନ୍ତୀ ମ୍ୟାଡାମଙ୍କ ବାରିରୁ ବହୁତ ପ୍ରକାରର ଫୁଲ ହଁ, ଫୁଲ ସବୁ ଆସିଛି।
ଫୁଲ ଆସିଛି।
ଆଉ ଏଇଟା ଶିରିଣୀ ହେଉଛି ମେନ୍ ଭୋଗ।
ଯାଉଛି ପୂଜା।
ଛୁଆମାନଙ୍କ ପାଇଁ ଯଦି ସତ୍ୟନାରାୟଣ ପୂଜା ରଖିବା, ତାଙ୍କର ଦେହ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସବୁ ଫ୍ୟୁଚର ଭଲ ରହିବ। ସେଥିପାଇଁ କିଏ କିଏ ଯାଚିଥାନ୍ତି, 16 ପାଲା କରିକି ତାଙ୍କର ଇଏ କରିଥାନ୍ତି। ମୁଁ ଯାଚିନି, କିନ୍ତୁ ମୁଁ କରୁଛି। ଆଉ 9 ପାଲା ହବ ଏବେ ମୋ ପୁଅର। ତ ହଁ, ଆଉ ଗୋଟେ କଥା କହିବି, ମୋ ପୁଅ ଜନ୍ମ ହେଇଥିଲା ପଞ୍ଚମୀ ତିଥି, ପୁନର୍ବସୁ ମିଥୁନ। କାଲି ପଞ୍ଚମୀ ତିଥି ପଳେଇଛି, କିନ୍ତୁ ପୁନର୍ବସୁ ମିଥୁନ ଆଜି ଅଛି। ଯେହେତୁ ନକ୍ଷତ୍ର ହିସାବରେ କରାଯାଏ ସବୁବେଳେ ସତ୍ୟନାରାୟଣ ପୂଜା, ତ ଆଜି ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର ଅଛି, ସେଥିପାଇଁ ସତ୍ୟନାରାୟଣ ପୂଜା କରାହେଉଛି। ଆଉ ସନ୍ଧ୍ୟାବେଳେ କରିଲେ ବହୁତ ଭଲ। ଆଉ ଯେଉଁମାନେ ଫାଷ୍ଟିଂ ରଖିପାରିବେ, ସତ୍ୟନାରାୟଣ ପୂଜା ପରେ ସରିବା ପରେ ଫାଷ୍ଟିଂ ପୂଜା କରିକି ଭୋଗ ସାରିକି ଫାଷ୍ଟିଂ ଫିନିଶ କରିବ, ଆହୁରି ବହୁତ ଭଲ। ତ ମୁଁ ଯେତିକି କରିପାରୁଛି କରୁଛି। ଆଉ ତ।
ଚାଲନ୍ତୁ, ଗୁଡୁରାନା ବହୁତ ବଢିଆ ମନ୍ତ୍ର ଏଇନେ ଗାଇବେ ଆଉ ଆମେମାନେ ସବୁ ଆସିବୁ, ଆମ କଲୋନୀର ସମସ୍ତେ ଏଇନେ ଆସିବୁ।
ସମସ୍ତେ ଆସିବେ। ଏଇଟା କ'ଣ ସର୍ଟସରେ ଯିବ କି ଲଙ୍ଗ ଭିଡ଼ିଓରେ ତମର ଯିବ?
ମୁଁ ଯେତିକି ଏଡିଟିଂ କରିପାରିବି ତ ପାରୁନି।
ଗୀତ ଫୀତ ଲଗେଇବ କି ନିଜେ କ'ଣ?
ବହୁତ ଟାଇମ୍ ଲାଗୁଛି।
ବହୁତ ଟାଇମ୍ ଲାଗୁଛି ନା?
ଖାଇଲୁ ନା କ'ଣ ଖାଇଲୁ? ସେଇଟା ଗୋଟେ ଖାଇଲୁ।
ମୋଟା ଦେଇଦେଲେ ପୁରା ଦେଇଦିଅନ୍ତୁ।
ଏଟାର ଭଗବାନ ପ୍ରସାଦରେ ଲଗାନ୍ତୁ।
ହୁଁ, ସବୁ ଦିଆ।
ଆଉ କ'ଣ ଫଳ ଆସିଛି କି?
ଏକାକ୍ଷं ଶବାହ୍ୟଭ୍ୟନ୍ତରଶୁଚିः ପାପହं ପାପକର୍ମାହं। କୁଆଡ଼େ ଗଲା?
ବାହାରେ ଅଛି ବୋଧେ।
ଶ୍ରୀ ନା ଆପଣଙ୍କର ବିଦ୍ୟାଧର ଦେବ ନାମ ବୀରବର୍ମଣଂ ସ୍ୱଧର୍ମପତ୍ନ୍ୟାः ରଶ୍ମିତା ଦେବ୍ୟः ଜାତ କୁମାରସ୍ୟ କୃଷ୍ଣାଶ୍ୱରକୁଦେବ ନାମ ଧୀୟ କୁମାରସ୍ୟ ସୌଧः ଗୃହେ କଦିନାଭ୍ୟन्तରେ ଭଗବତୋ ଶ୍ରୀ ସତ୍ୟନାରାୟଣାୟ ଚରଣାରବିନ୍ଦ ପ୍ରୀତये ବିହିତः।
କୃଷ୍ଣ ସ୍ୱରୂପ।
ଏଟା କେତେ ପାଲା ତାର? ନ ବିହିତ ନବମଂ ବାର୍ଷିକं ସତ୍ୟନାରାୟଣାୟ ପୂଜାୟ କର୍ମାରମ୍ଭ ସମये ଯଜମାନସ୍ୟ ବଟୁଗ୍ରହଣେ ବିନିଯୋଗः। ଏତସ୍ୟ କୁସୁମୋ ଶ୍ୟାମ ପଦ୍ମାକ୍ଷବିତବାସସ କଦମ୍ବମାଲିनं କୃଷ୍ଣः ଧ୍ୟାୟତା ନାସ୍ତି ଦୁର୍ଗତି।
ଆଗକୁ ଯାଅ। ମାମାଙ୍କ ପାଖକୁ ଯା।
ଅସ୍ତୁ ଜନାର୍ଦ୍ଦନ ଦିଅନ୍ତୁ। ତମଦେବ ଲଗ୍ନଂ ସୁଦିନଂ ତଦେବ ତାରାବଲ ଚନ୍ଦ୍ରବଲଂ ତଦେବ ମମ ବିଦ୍ୟାବଲ ଦୈବବଲଂ ତଦେବ ଲକ୍ଷ୍ମୀପତିଂ ତେଂ ଘ୍ରୀଂ ଯୁଗಂ ସ୍ମରାମି। ପୁନଃ ହସ୍ତି ପୁଷ୍ପାଘୃତ ଗୃହୀତ୍वा ଗୋଟେ ଫୁଲ ଚାଉଳ ହାତରେ ଧରନ୍ତୁ। ଶ୍ରୀ ମହାଗଣପତये ଧ୍ୟାୟତେ। ନମସ୍ତେ ଗଣପତये, त्वमेव प्रत्यक्षं त्वमसि, त्वमेव केवलं कृतासि, त्वमेव केवलं घृतासि, त्वमेव केवलं धृतासि, त्वं सख्यादि योग नित्यं माः संयोगिं योगिनं नमो व्रातपते नमो गणपते नमो प्रमथपते नमस्ते अस्तु लम्बोदराय विघ्ननाशिने शिवः सुताय वरदमूर्तये नमः। एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। अस्ति पुनः स्वाहा। ଆଉ ଟିକେ ହାତରେ ଫୁଲ ଧରନ୍ତୁ, ଫୁଲ ଟିକେ। ଗଣପତେ ଧ୍ୟାୟତେ। ପ୍ରିୟାୟಂ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟं ଶ୍ରୁତିଯଜ୍ଞ ବିଭୂଷିତାୟं ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଧ୍ୟାନ ଧ୍ୟାନଃ ପୁଷ୍ପଂ ସମର୍ପୟାମି। ଦିଅନ୍ତୁ। ତାପରେ ଆଉ ଟିକେ ପୁଣି ଫୁଲ ଚାଉଳ ହସ୍ତି ପୁନଃ ଧ୍ୟାନେ ଧ୍ୟାନ ପୁଷ୍ପଂ ସମର୍ପୟାମି। ଗଣନାରାୟଣ ରୁଦ୍ରେ ଅମ୍ବିକେ ଧ୍ରୁବୟं ମୟୋ ଧ୍ରୁବାମ ଦେବାନମଶେର୍ବହ୍ନେଦମଗं ସସ୍ନେତମः ଆବାହିତ ଗଣପତ୍ୟାଦି ପଞ୍ଚଦେବତାଭ୍ୟ ସହିତାୟ ଭଗବତୋ ଶ୍ରୀ ସତ୍ୟନାରାୟଣାୟ ସର୍ବଦେବାଦେବୀଭ୍ୟं ଧୂପଂ ସ୍ୱାହା। ସବୁଆଡ଼େ ଟିକେ ବୁଲେଇଦେବେ ସେ ଠାକୁର ଘରେ, ବୁଲେଇକି ସବୁଆଡ଼େ ତୁଳସୀ ପାଖରେ ଟିକେ ଦେଇଦେବେ ହେଲା। ଓମ୍ ଗଣପତये ତବ ପିତର୍ଥେ ବୋଲାନନ୍ଦେ ଏକବାର ହରି ବୋଲ ହରି। ଭଗବତୋ ଶ୍ରୀ ସତ୍ୟନାରାୟଣ ପିତର୍ଥେ ବୋଲାନନ୍ଦେ ଏକବାର ହରି ବୋଲ ହରି। ତ୍ର୍ୟମ୍ବକାୟ ମହାଶମ୍ଭ ସଦାଶିବାୟ ମହାରୁଦ୍ରାୟ ପିତର୍ଥେ ବୋଲାନନ୍ଦେ ଏକବାର ହରି ବୋଲ ହରି। ଅମ୍ବିକା ଦେବ୍ୟେ ପିତର୍ଥେ ବୋଲାନନ୍ଦେ ଏକବାର ହରି ବୋଲ ହରି। ह्रीं समाप्रकाशं ଶକ୍ତିସହିତାୟ ସତ୍ୟନାରାୟଣ ପିତର୍ଥେ ରାୟଣାଚଳ କାଶୀ ଜଗନ୍ନାଥ ବନ୍ଦନ କରି ଗାଇବାକୁ ପାଲା ବଳି ଅଛି ମନ ଲୀଳା କରୁଛନ୍ତି ଭରତ
वो फूंकते नहीं, ऐसा करते हैं या फिर फैन से करते हैं। फैन से हाँ, इसका इसको उनका हो गया। कैमरामैन इधर आओ।
ତୁମ୍ଭେ ଜନାର୍ଦ୍ଦନ ବୋଲାନନ୍ଦେ କବାର ହରି ବୋଲ।
ନାରାୟଣ ବୁଢ଼ୀ ବୋଲେ ବୁଢ଼ା ତୁମ୍ଭେ ଭିକ୍ଷା ମାଗି ଆଣ, ପଇସା ଗୋଟିଏ ନାହିଁ ବୁକିଏ ଦାଢ଼ି ଭରା, ଦେହରେ ପଡ଼ିଛି କନା ଛିଣ୍ଡା ଜେଲେଙ୍କଡ଼ା, ଯାହା ଦ୍ୱାରକୁ ଗଲେ ଇଏ ସର୍ବେ ମାରି ଗୋଡ଼ାଇଲେ କରି ଉପାସେ ରହିବେ, ବିଚାରିଲେ ଘର ଛାଡ଼ି ଅନ୍ୟ ଦେଶ ଯିବେ, ରାତ୍ରି ନ ପାହୁଣୁ ସର୍ବେ ରୂପକୁ କରିଲେ ଧାରଣ, ନବଗୁଣ ପଇତାକୁ ଚିତା ଚୈତନ, ପାଦରେ କଟौ ହସ୍ତେ ତାଳ ପତ୍ର ଜତା, କାନ୍ଧେ ନାମାବଳୀ ଦୁରୁତି ସହି ଶୋଭିତା, ବେଦମନ୍ତ୍ର ମୁଖ ତାଙ୍କ ହୁଏ ଉଚ୍ଚାରଣ, ଧୀରେ ଧୀରେ ପଥରେ ସେ କରନ୍ତି ଗମନ, ବୁଢ଼ିଆ ବୁଢ଼ା ସହ ମୁଖେ ବୋଇଲେ ପ୍ରବେଶ, ବାବୁରେ ବସି ଛୁକିଆ ମୁଖେ ତବିରସ ସମର୍ପିଲେ ନାରାୟଣ ପାଦ ପଦ୍ମେ ଶରଣ ପଶିଲେ, ହରି ବୋଲ ହୁଳ ହୁଳି। କୃଷ୍ଣା ସ୍ୱରୂପାୟ ବୃଦ୍ଧି କରନ୍ତୁ ସତ୍ୟନାରାୟଣାୟ ବୋଲ ଆନନ୍ଦେ କବାର ହରି ବୋଲ ହରି। ଯଜମାନ ମନସ୍କାମନା ପୂର୍ଣ୍ଣ କରନ୍ତୁ ସତ୍ୟନାରାୟଣାୟ ବୋଲ ଆନନ୍ଦେ କବାର ହରି ବୋଲ ହରି। ଗ୍ରାମର ମଙ୍ଗଳ କରନ୍ତୁ ସତ୍ୟନାରାୟଣାୟ ବୋଲ ଆନନ୍ଦେ କବାର ହରି ବୋଲ ହରି। ଆହୁରି ଏକ ବାର ବୋଲ ଆନନ୍ଦେ କବାର ହରି ବୋଲ। ପୂଜାୟ କର୍ମଣେ ଯଥାବିତମୃତ ନୈବେଦ୍ୟ ସ୍ୱାହା। ନୈବେଦନ୍ତେ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଦାନାୟ ସ୍ୱାହା, ସମନାୟ ସ୍ୱାହା। ମୁଖବାସ କର୍ମକାର୍ଥौ ଆଚମନୀୟ ସୁଧାର୍ନମଃ। ଅମୃତ ଭୋଜନାର୍ଥେ ବିଶିକେଶନାୟ ଚଣ୍ଡ ନୈବେଦ୍ୟ ସମର୍ପୟାମି। ଅମୃତ ବିଧାନମସି ସ୍ୱାହା, ଅମୃତ ବସ୍ତ୍ରନମସି ସ୍ୱାହା। ତ୍ୱଂ ପ୍ରତିଷ୍ଠଃ ନମୋ ନମଃ। ସଂସାରଟା ତ ଦିଆଯିବ, ସଂସାରଟା ପଛେ ଧରନ୍ତୁ।
मैं तेरे को देख सकता हूँ।
ଓಂ ପୁଗି ଫଳ ମହ ଦିବ୍ୟ ନାଗବଲ୍ଲୀ ତଳେର୍ଯୁତ ଏଳାଦି ଚୂର୍ଣ୍ଣ ସଂଯୁକ୍ତಂ ତାମ୍ବୁଲಂ ପ୍ରତିଗୃହୀତ୍ବା ଫଳେନ ଫଳିତ ସର୍ବା ତ୍ରୈଲୋକ୍ୟସ୍ୟ ଚରାଚର ମମ ତସ୍ମାଦ ଫଳ ପ୍ରଦାନେନ ପୂର୍ଣ୍ଣ ସନ୍ତୁ ମନୋରଥା ହିରଣ୍ୟ ଗର୍ଭ ଗର୍ଭସ୍ଥ ହେମ ବୀଜ ବିଭାବସୁ ଅନନ୍ତ ପୁଣ୍ୟ ଫଳଦମତ ଶାନ୍ତି ପ୍ରୟସ୍ମି ଭଗବତୋ ଶ୍ରୀ ସତ୍ୟନାରାୟଣାୟ ଶତଫଳ ପ୍ରାପ୍ତ ତାମ୍ବୁଳ ଋତୁଫଳಂ ଦ୍ରବ୍ୟ ଦକ୍ଷିଣାଦି ସମର୍ପୟାମି। ତ୍ୱଂ ପ୍ରତିଷ୍ଠା ନମୋ ନମଃ। ବୋଲାନନ୍ଦେ କବାର ହରି ବୋଲ ହରି। ବିଦ୍ୟୁଦଗ୍ନି त्वमेव च त्वमेवं सर्वज्योतिषि आरत्रिकं समर्पयामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି କେମିତି ସତ୍ୟନାରାୟଣ ପୂଜା ହେଲା। ଆଉ ପୁପୁ ତ ପ୍ରଥମରୁ ମନା କରିଥିଲା, ନାଇଁ ମାମା, ମୁଁ ଜମା ବି ମୋର ଆଜି ବର୍ଥଡ଼େ ନାହିଁ, ମୁଁ ନୂଆ ଡ୍ରେସ୍ ପିନ୍ଧିବିନି। ତ ମୁଁ ତାକୁ ବୁଝେଇଲି, ଆମ ଓଡ଼ିଆ ଆଉ ଓଡ଼ିଆରେ ନୀତି ନିୟମ ଚାଲିଚଳଣ ଯାହା ବି ଅଛି ଆମମାନଙ୍କୁ ମାନିବା ପାଇଁ ପଡ଼ିବ, ଆଉ ଏଇଟା ମାନିଲେ ଆମ ପାଇଁ ଭଲ ହେଇଥାଏ। ତ ତାପରେ ପୁପୁ ବୁଝିଗଲା। ପୁପୁ ବୁଝିକି ତା ବହୁତ ଆମ ସହିତ ବସିଲା। ଆପଣମାନେ ଦେଖିପାରୁଥିବେ, ପୂଜା ପୂଜି ବି କରିଲା, ବହୁତ ଖୁସି ହେଲା। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ସମସ୍ତେ ଆସିଛନ୍ତି ପୂଜାରେ ବସିବା ପାଇଁ। ଆଉ ହଁ ସାଙ୍ଗମାନେ, ଯାହା ବି ପୂଜାରେ ଲାଗିଲା, ବହୁତ ସାରା ଜିନିଷ କଲେକ୍ଟ କରିବାର ଥିଲା, ଯେମିତି ଫୁଲ ପତ୍ର ବିଭିନ୍ନ ପ୍ରକାର ବହୁତ ସାରା। ତ ସମସ୍ତେ ମିଶିକିନା ହିଁ ଆମେ କଲେକ୍ସନ୍ କରିଥିଲୁ ଆଉ ବହୁତ ସୁନ୍ଦର ଲାଗିଲା। ଆଜି ହୋଲ୍ ଡେଟା ବହୁତ ବଢ଼ିଆ ସେ ସ୍ପେଣ୍ଡ ହେଲା। ତ ଯଦି ଆପଣ ଅଲଗା ଏକୁଟିଆ କରୁଛନ୍ତି ନା, ତ କିଛି ବି ଲାଗିବନି। ଯଦି ମିଳିମିଶିକି କରୁଛନ୍ତି ତ ବହୁତ ବଢ଼ିଆ ଫିଲ୍ ହେବ, ବହୁତ ମାନେ ହାପି ହାପି ଫିଲ୍ ହେବ, ଭାଇବ୍ରାଣ୍ଟ ଫିଲ୍ ହେବ। ତ ସେଥିପାଇଁ ଯେଉଁଠି ବି ରୁହନ୍ତୁ, ସମସ୍ତେ ମିଳିମିଶିକି ରୁହନ୍ତୁ, ଦେଖିବେ ପୁରା ଲାଇଫ୍ଟା ବହୁତ ହାପି ହାପି ଫିଲ୍ ହେବ। ତ ସାଙ୍ଗମାନେ, ଠିକ୍ ଅଛି, ଏମିତି ଦିନଟି ବହୁତ ଭଲ ଭାବରେ ସ୍ପେଣ୍ଡ ହେଲା। ମୁଁ ଭାବୁଛି କି ପୁପୁକୁ ସମସ୍ତେ ଆଶୀର୍ବାଦ ଦେଇଥିବେ ଆଉ ପୁପୁର ଫ୍ୟୁଚର୍ ସେମିତି ସବୁବେଳେ ବ୍ରାଇଟ୍ ହେଇକି ରହୁ ଆଉ ତାକୁ ଭଗବାନ ଭଲ ବାଟ ଦେଖାନ୍ତୁ। ତ ଏଥି ସହିତ ରହିଲି, ପୁଣି ମିଳିବା ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି, ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ।